ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସ୍ୱାଗତ। ଆଜି ଆମେ ମାନସିକ ଦକ୍ଷତାର କିଛି ଆଉ ଅଲଗା ଅଲଗା କୋଶ୍ଚିନ୍ କରିବା। ଆମେ ପୂର୍ବରୁ କିଛି କୋଶ୍ଚିନ୍ କରିଥିଲେ, ତାକୁ ସବୁ ପିଲାମାନେ ଦେଖିଥିବ, ଭୁଲିଥିବ। ଆଜି ଆମେ କିଛି ଅଲଗା ଅଲଗା ପ୍ରକାରର ମାନସିକ ଦକ୍ଷତା କରିବା। ଏଇ କୋଶ୍ଚିନ୍ ଆମେ ବାରମ୍ବାର କରିବା ଦ୍ୱାରା ଆମର ଧୀଶକ୍ତି ବା ସ୍ମରଣ ଶକ୍ତି ବଢ଼ିବାରେ ସାହାଯ୍ୟ ହେବ, ଯାହାଫଳରେ ଏଗୁଡ଼ାକ ଆମର କ'ଣ ପାଠ ପଢ଼ିବାରେ ସାହାଯ୍ୟ କରିବ। ପିଲାମାନେ, ଆମର ଯେଉଁ ବୃତ୍ତି ପରୀକ୍ଷା ବିଭିନ୍ନ ପ୍ରକାରର ଅଛି, ସେଇ ପରୀକ୍ଷାମାନଙ୍କ ପାଇଁ ଏଇଭଳି କୋଶ୍ଚିନ୍ ସବୁ ଆସେ। ତୁମେ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିନିଅ, ଯାହାଫଳରେ ତୁମମାନେ ଆଗକୁ ପରୀକ୍ଷାରେ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏଥର ଆଜି ଆମେ କରିବା ଆଜି ମାନସିକ ଦକ୍ଷତା ବା ଆକୁ ଇଂଲିଶରେ କ'ଣ କହନ୍ତି? ରିଜନିଂ। ପିଲାମାନେ, ମୋ ଚ୍ୟାନେଲରେ ତୁମେମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ନୂତନ ନୂତନ ଭିଡ଼ିଓ ସହଜରେ ପାଇପାରିବ। ଆମର ଏସବୁ ଶିକ୍ଷଣୀୟ ଭିଡ଼ିଓ ସବୁ ଏଥିରେ ସବୁ ତୁମେ କ'ଣ ସହଜରେ ତୁମ ପାଖରେ ପହଞ୍ଚି ପାରିବ। ଆଜି ଆମେ 1 ନମ୍ବର କରିବା। କିଛି ସିରିଜ୍ ଦେଇଛି, କୁହନ୍ତି ସିରିଜ୍। 8 ଦେଇଛି, 4 ଦେଇଛି, 27 ଦେଇଛି, 9 ଦେଇଛି, 64 ଦେଇଛି, 16 ଦେଇଛି, 125 ଦେଇଛି। ତାପର ସଂଖ୍ୟାଟା ଆମେ ବାହାର କରିବା। ତାପର ସଂଖ୍ୟାଟା ଆମେ ବାହାର କିଛି ଅପସନ୍ ଦେଇଛି ପିଲାମାନେ, 19, ବିରେ 17, ସି 29, ଡିରେ 25। ଏଇ ଅପସନ୍କୁ ଦେଖି ଆମେ ଉତ୍ତର କରିବା। ଏ ଅପସନ୍କୁ ଦେଖି ଆମେ ଉତ୍ତର କରିବା। ତାହେଲେ ଏଠି ଆମର କ'ଣ କର ପିଲା, ମୁଁ ତୁମକୁ କହିଥିଲି ଏଭଳିଆ ଗଣିତ ଦେଖିଲେ ପ୍ରଥମେ ଆଗକୁ ଡିଫରେନ୍ସଟା ଦେଖିବ। ଏଠି ଦେଖିଲ 8ରୁ 4 କମୁଛି, 4ରୁ 27 ବଢ଼ୁଛି, ତାହେଲେ ଏଠି ଆମର ଡିଫରେନ୍ସଟା ହେବନି। ପିଲାମାନେ ଦେଖିବା, ଏ ଦେଖିଲ 8 ଆମର କ'ଣ, ତୁମକୁ କହିଥିଲି 1ଠୁ 50 ଯାଏଁ ତୁମେ ସ୍କୋୟାର ସବୁ, ମାନେ ସ୍କୋୟାର ମାନେ ବର୍ଗ ଘୋଷିଦେବ। ଘୋଷିଦେଲେ କ'ଣ ହେବ, ତୁମକୁ ଏଇଟା କରିବାକୁ ସୁବିଧା ହେବ। ତୁମକୁ ଏ ଗଣିତରେ ଆଗକୁ ବହିରେ ଦରକାର ହେବ, ଏଥିରେ ବି ଦେଖ ପିଲାମାନେ ଦେଖିଲ ଏଇ ଏଇଟଟା କ'ଣ ଅଛି, 2ର କ୍ୟୁବ୍, 2 3 ଥର ଗୁଣିଲେ ଦେଖ 2 2 4, 2 2 8, ତାପରେ କେତେ ଅଛି 4, 4 ହେଇଯିବ କେତେ 2ର ସ୍କୋୟାର, 2 2 ଥର ଗୁଣିଲେ 4। ତାହେଲେ ଏଠି ତାହେଲେ ହେଇଯିବ କେତେ, 8ଟା ଆମର ହେଇଯିବ 2ର କ୍ୟୁବ୍, 4ଟା ହେଇଯିବ 2ର ସ୍କୋୟାର। ପିଲାମାନେ 27 ତାହେଲେ କ'ଣ ହେବ ନା 3ର 3 କ୍ୟୁ, 3 ବା କ୍ୟୁ, 9 ହେଇଯିବ 3ର ସ୍କୋୟାର। 64 ପିଲାମାନେ କାହାର ହେଇଯିବ ନା 4ର କ୍ୟୁ, 16ଟା 4ର ସ୍କୋୟାର, 5ଟା ସରି 125ଟା 5ର କ୍ୟୁ, ମାନେ 5କୁ 3 ଥର, 5 5 25, 5 125। ପିଲା ଦେଖିଲ ସିରିଜ ଦେଖିଲ, ଏଠି 2ର କ୍ୟୁ 2ର ସ୍କୋୟାର, 3ର କ୍ୟୁ 3ର ସ୍କୋୟାର, 4 କ୍ୟୁ 4 ସ୍କୋୟାର, 5 କ୍ୟୁ, ତାପରେ ଆସିବ କ'ଣ ଦେଖ କ୍ୟୁ ତାପରେ ସ୍କୋୟାର, କ୍ୟୁ ସ୍କୋୟାର, ତାପରେ ସ୍କୋୟାର, 5ର ସ୍କୋୟାର ଏଠି ଆସିବ, 5 ସ୍କୋୟାର ମାନେ କେତେ 25। ତାହେଲେ 25 ଏଠି ଆମର କ'ଣ ପୁରା ମାନେ ଆମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ରେ ଆମର ଡି ଅଛି। ଇଏ ହେଲା ଆମର କ'ଣ 25 ହେଇଗଲା 1 ନମ୍ବର। ପିଲାମାନେ ବୁଝିପାରିଲେ କେମିତି ହେଲା। ଏଥର ଯିବା ଦ୍ୱିତୀୟ ନମ୍ବରକୁ। ଦ୍ୱିତୀୟ ନମ୍ବର ସେମିତି ଗୋଟେ ସିରିଜ ଦେଇଛି, 17, 26, 37, 50, 65। ଆଙ୍କ ଆ ପର ନମ୍ବରଟା କ'ଣ ଆସିବ ପିଲାମାନେ? ଏଥର ଦେଖ ଡିଫରେନ୍ସ ଦେଖିବା। ମୁଁ କହିଛି ଗଣିତ ଦେଖିଲେ ଆମେ ପ୍ରଥମେ ଡିଫରେନ୍ସ ଦେଖିବ, ତାଙ୍କ ଗ୍ୟାପ୍ଟାକୁ ଦେଖିକି ଆମେ କରିଦେବା। 17ରୁ 26 ଡିଫରେନ୍ସ କେତେ ଆମର, କେତେ 9। 26ରୁ 37 କେତେ ପିଲାମାନେ, କେତେ 11। 37ରୁ 50 13, 50ରୁ 65 15। ଦେଖ ଡିଫରେନ୍ସ ବୋଲି 9, 11, 13, 15। ଦେଖ ଏଥିରେ କ'ଣ ମାର୍କ ଦେଖୁଛ, 9ରୁ 11 2 ଡିଫରେନ୍ସ, 11ରୁ 13 2 ଡିଫରେନ୍ସ, 13ରୁ 15 2 ଡିଫରେନ୍ସ। ତାହେଲେ ଆଙ୍କା ଆଙ୍କା ଭିତରେ 2 ଡିଫରେନ୍ସ, ତାହେଲେ 15 ପରେ 2 କିଏ, 2 ଡିଫରେନ୍ସ କିଏ ଆସିବ? 17। ପିଲା 17 କେମିତି ବୁଝିଗଲନି? ଦେଖ 9 ଆସିଲା, ତାପରେ 11 ଆସିଲା, ତାପରେ 13 ଆସିଲା, ତାପରେ 15। ଦେଖ ଗୋଟେ ଗୋଟେ 9 ପରେ 10 ସାରିକି 11, 11 ପରେ 12 ସାରିକି 13, 13 ପରେ 14 ସାରିକି 15, 15 ପରେ 16 ସାରିକି 17 ଆସିବ। 17 ଆସିଲେ ତାପରେ ଏ ସଂଖ୍ୟାଟା କେତେ ହେଇଯିବ? ଦେଖ 17 9 ମିଶିଲେ 26, 26 11 ମିଶିଲେ 37, 37 13 ମିଶିଲେ 50, 50 15 ମିଶିଲେ 65, ତାହେଲେ 65 17 ମିଶିଲେ ତାପର ସଂଖ୍ୟାଟା।
ତାହେଲେ 65ରେ 17 ମିଶିଲେ କେତେ ହେଇଯିବ? 7 5 12, 2 ରଖେ 1, 6 7 1 8, 82। ତାହେଲେ ସଂଖ୍ୟାଟି ଆମର ଆସିବ କ'ଣ? 82। ଅପସନ୍ ଦେଖିଲ ପିଲା, ଆମର ଅଛି, ଅପସନ୍ ନମ୍ବର ସି। ପିଲାମାନେ, ବୁଝିପାରିଲ ଆମର କେମିତି ହେଲା ଆମର ଦ୍ୱିତୀୟ ନମ୍ବରଟା? ବୁଝିପାରିଲ କି ନାହିଁ? ଗ୍ୟାପ୍ ବାହାରିଲା, ଗ୍ୟାପ୍ ଡିଫରେନ୍ସ ବା ଗ୍ୟାପ୍ ବାହାର କରି ତାର ଡିଫରେନ୍ସରୁ ଆମେ ପାଇଗଲେ। ଏଥର ଯିବା ତୃତୀୟ ନମ୍ବରକୁ। ତୃତୀୟ ନମ୍ବରରେ ଦେଇଛି 12, 34, 24, 38, 48, 42। ତାପର ସଂଖ୍ୟାଟା ବାହାର କରି ଦେଖିଲ, 12 ପରେ 34, ଏଠି କମିଛି, ଏଠି 38, 48, ଏଠି 42 କମିଛି। ତାପରେ କ'ଣ ସେଠି ଡିଫରେନ୍ସ ତାହେଲେ ହେଲା ଭଳିଆ ଲାଗୁନି। ତାହେଲେ ପିଲାମାନେ କ'ଣ କରିବା ଦେଖ, ଏଠି ଆମେ କ'ଣ କରିବା? ଏଠି କିଛି ଅଲଗା ପ୍ରକାର ଲଜିକ୍ ପଡ଼ିବ। ପିଲାମାନେ, ଏଗୁଡ଼ା ତୁମେ ବାରମ୍ବାର କରିବା ଦ୍ୱାରା ତୁମର ଧୀଶକ୍ତି ବା ବ୍ରେନ୍ ପାୱାର ବଢ଼ିବ। ତେଣୁ ୟାକୁ ତୁମେମାନେ ଯେତେ କଷ୍ଟ ହେବ ଯେ ବୁଝ, ବୁଝିକି ମନକୁ କର, କଲେ କ'ଣ ତୁମର ବ୍ରେନ୍ ପାୱାର ବଢ଼ିବ। ଇଏ ହେଲା ମାନସିକ ଦକ୍ଷତା। ଆକୁ ବାରମ୍ବାର କଲେ ଆମର ମାନସିକ ଶକ୍ତି ବଢ଼ିବ। ପିଲାମାନେ ଦେଖ, ଏଠି ଡିଫରେନ୍ସରେ ହେବନି। ଏଠି କମିଛି, ବଢ଼ିଛି। ଦେଖ, 12ରୁ 34 ବଢ଼ିଛି, 34 24 କମିଗଲା। ତାହେଲେ ଏଠି ପ୍ଲସ୍ ମାଇନସ୍ ହେଇଯାଉଛି, ତାହେଲେ ହେବନି। ତାହେଲେ ଦେଖିଲ ପିଲାମାନେ, ମୁଁ ଗୋଟେ କହୁଛି, 12ରୁ 24 ଦେଖିଲ, 12ରୁ 24, 12 ଦୁଗୁଣେ 24, ତାହେଲେ 24 ଦୁଗୁଣେ 48। ଦେଖିଲ, ମୁଁ ଏମିତି କଲି, 12ରେ 2 ଗୁଣିଲେ 24, 24ରେ 2 ଗୁଣି 48, 2 ଗୁଣ ହେଲା। ତାହେଲେ ମୁଁ ଏଠି ବି ସେମିତି 2 ଗୁଣିବି। 48 2 ଗୁଣିଲେ କେତେ ହେବ? 96। ତାହେଲେ ଆମର ଲଜିକ୍ ପଡ଼ିଲା ଗୁଣନ 2, ଗୁଣନ 2। 12ରେ 2 ଗୁଣିଲି, 24ରେ 2 ଗୁଣିଲି, 24ରେ 48ରେ 2 ଗୁଣିଲି, 96। ଦେଖିଲ, ଅପସନ୍ 100 ଅଛି। ତାହେଲେ ଅପସନ୍ ନମ୍ବର ସି। ତାହେଲେ ତମେ କହିବ ଏଇଟା ହେଲା, ତାହେଲେ ଏସ୍ ଫେଜ୍ଟା କାହିଁ କଲନି ସାର୍? ତାହେଲେ ଏ ଫେଜ୍ଟା ହେଉଛି 34ରୁ 38। ଦେଖ, 34ରୁ 38 ଡିଫରେନ୍ସ କେତେ? 4। 38ରୁ 42 ଡିଫରେନ୍ସ କେତେ? ସେଇ 4। ତାହେଲେ ଇଏ ହେଉଛି ଉପରେ 2 ଗୁଣା ହେଇଗଲା, ତଳେ ଫେଜ୍ ଏ ଫେଜ୍ରେ 2 4 ମିଶି ମିଶିଗଲା। ଯଦି ଆ ପର ସଂଖ୍ୟାଟା ପଚାରିଥାନ୍ତା କେତେ ହେଇଥାନ୍ତା? 42ରେ 4 ମିଶିଲେ କେତେ ହେଇଥାନ୍ତା? 46। ହଁ କି ନାହିଁ ପିଲାମାନେ? 4 ନାକା ମିଶୁଛି ନା ତଳ ଫେଜ୍ରେ, ଏ ଫେଜ୍ରେ ଗୋଟେ ଛାଡ଼ି ଗୋଟେ। ତେଣୁ ଏ ଫେଜ୍ରେ ଆମର କ'ଣ ହେଲା? ଉପର ଫେଜ୍ରେ 2 ଲେଖା ଗୁଣା ହେଉଛି, ତଳ ଫେଜ୍ରେ ପ୍ଲସ୍ 4। ପିଲାମାନେ ବୁଝିପାରିଲ କି ନାହିଁ? ଇଏ ଥିଲା ଆମର। ଏଗୁଡ଼ାକ ତୁମେ ବାରମ୍ବାର କରିବା, ତୁମର ବ୍ରେନ୍ ପାୱାର ବଢ଼ିବ। ଏଥର ଯିବା 4 ନମ୍ବର। 4 ନମ୍ବର ଦେଇଛି 12, 9, 11, 4, 14, 25, 26, ଏଇ ସଂଖ୍ୟାମାନଙ୍କର ପରବର୍ତ୍ତୀ ସଂଖ୍ୟା କିଏ? ତାହେଲେ 12, ଏଠି 9 କମିଗଲା, 11, 4 ବି କମୁଛି, ତାହେଲେ ଡିଫରେନ୍ସ ଏଠି ହେବନି। ତାହେଲେ ଦେଖିଲ ପିଲାମାନେ, ଏଠି ଯେମିତି ଗୋଟେ ଛାଡ଼ି ଗୋଟେ ଏଠି କରିବା ଦେଖିବା। 12ରୁ 9, 12ରୁ 9 ନା, 12 9 ହେଲେ 3, 9ରୁ 11 2, 3 କମିଲା, 2 ବଢ଼ିଲା, ହେଉନି, ଇଏ ଏମିତି ହେବନି। ତାହେଲେ ଦେଖିଲ ପିଲାମାନେ, ମୁଁ ଏଠି 1 2 ଅଛି, 1 ମିଶାଣ 2 କେତେ ହେଇଗଲା? 3। ଦେଖ, 1 2 ମିଶିଲେ 3, 3କି 2 ଥର ଗୁଣିଲେ କେତେ? 9। ଦେଖିଲ ପିଲାମାନେ, ଏମିତି ହେଉଛି ନା ହେଉନି? ହେଉଛି। ଏଠି ଅଛି 1 1 11, 1 1 ମିଶିଲେ କେତେ ହେଇଯିବ? 2, 2କୁ 2 ଥର ଗୁଣିଲେ 4 ହେଉଛି। ତାପରେ 1 4 କେତେ? 14, 4 1 ମିଶିଲେ କେତେ? 5, 5ରେ 2ଥର ଗୁଣ, 5ର ସ୍କୋୟାର କେତେ? 25। ତାହେଲେ ଏଇଟା ହେଇଯିବ 6 2 8, 8 2 ଥର ଗୁଣିଲେ 8 ଅଷ୍ଟା 64। ଦେଖିବା ଅପସନ୍ ଅଛି ନା? ଅଛି। ତାହେଲେ ପିଲାମାନେ ବୁଝିଗଲା ନାହିଁ? ଇଏ ଆଉ ଗୋଟେ ନୂଆ ଲଜିକ୍ ପଇଲା, ପ୍ରଥମ ସଂଖ୍ୟାକୁ ମିଶେଇକି ତାର ବର୍ଗ ବାହାର କରିଦେଲେ ବାହାରୁଛି। ଦେଖ, 1 2 1, ଆଉ ଥରେ କହିଦେଉଛି, 1 2 ମିଶିଲେ 3, 3କି 2 ଥର ଗୁଣିଲେ 9, 1 1 ମିଶିଲେ 2, 2କି 2 ଥର ଗୁଣିଲେ 4, 1 4 ମିଶିଲେ 5, 5କୁ 2 ଥର ଗୁଣିଲେ 25, 2 6 ମିଶିଲେ 8, 8କୁ 2 ଥର ଗୁଣିଲେ 64।
ଇଏ ହେଇଗଲା ଆମର କ'ଣ ସଠିକ୍ ଉତ୍ତର। ଏଥର ଯିବା 5 ନମ୍ବର। 5 ନମ୍ବର ଦେଇଛି 3, 4, 13, 38, 87, ତାପରେ କେତେ? ତାହେଲେ ଦେଖ କ'ଣ କରିବା ଏଥିରେ 5 ନମ୍ବରରେ ଆମେ ଉତ୍ତର କ'ଣ କରିବା? ଏଠି ଦେଖିବା ଗ୍ୟାପ୍ ଦେଖିବା, 3 4ରୁ ଗ୍ୟାପ୍ ଅଛି 1, 4ରୁ 13 9, 13ରୁ 38 25, 38ରୁ 87 49। ଦେଖିଲ ପିଲାମାନେ, ଏଠି ଗ୍ୟାପ୍ ହେଲା 1, ଏଠି 9, 25, 49। 1 ହେଉଛି 1ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 25 ହେଉଛି 5ର ସ୍କୋୟାର, 49 ହେଉଛି 7ର ସ୍କୋୟାର। ଦେଖ 1 1 ହେଲା 3 5 7, ତାପରେ କେତେ ଆସିବ? 9, 9ର ସ୍କୋୟାର କେତେ ଆସିବ? 81। ତାହେଲେ 87ରେ 81 ମିଶାଇ ଦିଅ। 168 ଅପସନ୍ ଅଛି। ଏଠି ଗ୍ୟାପ୍ର ଏଠି କେତେ ହେଇଯିବ? 81। ପିଲାମାନେ ଏଇଟା ବୁଝିପାରିଲ କି ନାହିଁ? ପ୍ରଥମେ କ'ଣ ହେଲା, ଗ୍ୟାପ୍ ଆମେ ଡିଫରେନ୍ସ ବାହାର କରିଦେଲେ। ଡିଫରେନ୍ସରେ 1 9 25 49, 1 ହେଲା 1ର ସ୍କୋୟାର, 9 ହେଲା 3 ସ୍କୋୟାର, 25 ହେଲା 5 ସ୍କୋୟାର, 49 ହେଲା 7ର ସ୍କୋୟାର। ଦେଖ 1 3 5 7, ତାପରେ କିଏ ଆସିବ? 9 ଆସିବ। 9ର ସ୍କୋୟାର କେତେ ହେଇଯିବ? 81। ତାହେଲେ ଏଇ ସଂଖ୍ୟାରେ 81 ମିଶିଲେ ତାପରେ ସଂଖ୍ୟାଟା ପାଇଗଲ। ପିଲାମାନେ ବୁଝିପାରିଲେ କି ନାହିଁ? ଇଏ ହେଲା ଆମର ସଠିକ୍ ଉତ୍ତର 168। ଏଥର 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି 5 ଅନୁପାତ 20 ସମାନୁପାତ 7 ପରେ କିଏ ଆସିବ? ଯେମିତି 5ର 20 ସାଙ୍ଗରେ କିଛି ସମ୍ବନ୍ଧ ଅଛି, 7 ସାଙ୍ଗରେ କିଏ ଆଙ୍କ ଏ ଅପସନ୍ ଭିତରୁ କିଏ ଗୋଟେ ସମ୍ବନ୍ଧରେ ରହିବ? 42, 43, 56, 51। ତାହେଲେ ପିଲାମାନେ କେମିତି କରିବା ଏଇଟା? 5ର 20, ଧର ମନେକର ମୁଁ ଗୋଟେ 5ରେ 4 ଗୁଣିବି, 5କୁ 4, 5 20 ହେଉଛି, 20 ହେଉଛି। ତାହେଲେ 7ରେ 4 ଗୁଣିଆ, 7ରେ 4 ଗୁଣିଆ 7 28। ଏପଟେ 4 ଗୁଣା ହେଲା ନା, ଏପଟେ ବି 4 ଗୁଣିଆ 28 ଆମର ଅପସନ୍ରେ ନାହିଁ। ପିଲାମାନେ ଦେଖ, ଏଠି 5ର ଅନୁପାତ 20, ମୁଁ 5ରେ 4ଟା ଗୁଣିଦେବି, 20 ହେଇଯାଉଛି। ତାହେଲେ ଏଇଟା ବି ସେମିତି କରିବା, 7ରେ 4 ଗୁଣିଲେ 7 ଚଉ 28, ଅପସନ୍ରେ ଆମର କ'ଣ 28 ନାହିଁ। ତାହେଲେ କ'ଣ କରିବା କୁହ ପିଲାମାନେ? ତାହେଲେ ଅଲଗା ଲଜିକ୍ କ'ଣ ପଡ଼ିଛି ଦେଖିବା। ଏଠି 5 ପିଲାମାନେ ଦେଇଛି ନା, 5, 5ର ସ୍କୋୟାର, 5କୁ ଦୁଇଥର ଗୁଣିଲେ କେତେ ପିଲାମାନେ କହିଲ? 25। 5କୁ ଦୁଇଥର ଗୁଣିଲେ 25, ଏଇ 5ଟା ଫେଡ଼, 25ରୁ 5 ଗଲେ କେତେ ହେଲେ? 20। ଠିକ୍ ସେମିତି 7, 7ର ସ୍କୋୟାର ବାହାର କର, 7ର ସ୍କୋୟାର 49। ଦେଖ ଏଇଟା 5ର ସ୍କୋୟାର ହେଲା, ଫିର୍ ସେଇ 5ଟା ଫେଡ଼ ହେଲା। ଏଇଟା ସେମିତି 7ର ସ୍କୋୟାର 49, ସେ 49, ସେ 7ଟା ଫିର୍ ଫେଡ଼ିବା, 49ରୁ 7 ଗଲେ 42। ପିଲାମାନେ ଦେଖିଲ ଆମର 42 ଅପସନ୍ ଅଛି କି ନାହିଁ? ଅଛି। ଆମର ଗଲା 6 ନମ୍ବର ଏ ହେଲା ରାଇଟ୍ ଆନ୍ସର, ଏଠି ହେଇଯିବ 42। ପିଲାମାନେ ଲଜିକଟା ବୁଝିପାରିଲ କି ନାହିଁ? ଏଇ ସଂଖ୍ୟାକୁ ଦୁଇଥର ଗୁଣିକି ସେଇ ସଂଖ୍ୟା ଫେରିଲେ, 5କୁ ଦୁଇଥର ଗୁଣିଲେ 25, 25ରୁ 5 ଫେରିଲେ 20। ଠିକ୍ ସେମିତି 7କୁ ଦୁଇଥର ଗୁଣିଲେ 49, 49ରୁ 7 ଫେରିଦେଲା 42। ପିଲାମାନେ ବୁଝିପାରିଲ ତ? ଏଇଟା ହେଲା 2, 42। ଏଥର ଯିବା 7 ନମ୍ବରକୁ। 7 ନମ୍ବର ଦେଲା 56ର 56 ଅନୁପାତ 86 ସମାନୁପାତ 98। 98 କେତେ ହେବ? 56ର 86 ସାଙ୍ଗରେ କି ସମ୍ବନ୍ଧ ଅଛି, ତାହେଲେ 98ର କାହା ସାଙ୍ଗରେ ସମ୍ବନ୍ଧ ରହିବ? ଏଇ ଚାରିଟା ଅପସନ୍ ଦେଇଛି କି 67, 170, 79, 167। ତାହେଲେ ଆଙ୍କ ଭିତରୁ କାହା ସାଙ୍ଗରେ ତାର ସମ୍ବନ୍ଧ ରହିବ? ତାହେଲେ ଆମେ ତାହେଲେ କ'ଣ କରିବା? ଦେଖିଲ 5 6, 5 5 ଆଉ 6 ଗୁଣିଲେ କେତେ କିଲୋ? 5 30। 5 ଗୁଣନ 6, 5 30। 30 ସେଇ ସଂଖ୍ୟା ମିଶାଇଲ, 30ରେ 56 ମିଶିଲେ କେତେ ହେଉଛି? 86 ଅଛି, 86। ତାହେଲେ ଏଇଟା ସେଇ ଲଜିକ୍ ପକେଇଲ, 9 ଗୁରଣ 8, 9ଟା 72, ମିଶାଣ ସେଇ ସଂଖ୍ୟାଟା ମିଶ। 72 ମିଶାଇଲେ କେତେ ହେଇଯିବ? 98 2 100, 170, 170 ଅପସନ୍ ଅଛି। ପିଲାମାନେ, ତୁମେ କରିବ, କରିକି ଅପସନ୍ ସାଙ୍ଗରେ ମିଶିବ। ଯଦି ଅପସନ୍ ମିଶି ତୁମ ଉତ୍ତର ଠିକ୍ ଅଛି, ନହେଲେ ଭୁଲ ଅଛି, ତୁମ ଲଜିକ୍ ଭୁଲ। ତୁମେ ଧୀରେ ସ୍ଥିରେ କରିବ, ଭାବିଚିନ୍ତି କରିବ। ପ୍ରଥମେ ପ୍ରଥମେ ତୁମକୁ ଟିକେ କଷ୍ଟ ଲାଗିବ, କିନ୍ତୁ ବାରମ୍ବାର କରିବା ଦ୍ୱାରା ତୁମର ଅଭ୍ୟାସରେ ପରିଣତ ହେଇଥିବ, ଯାହାଫଳରେ ତୁମେ ସ୍ମାର୍ଟ ହେଇପାରିବ। ସ୍ମାର୍ଟ ହେଇକି ତୁମ ମାନସିକ ଦକ୍ଷତା ଟିକେ ବଢ଼ିବ। ଏଥର ଯିବା 8 ନମ୍ବରକୁ। 8 ନମ୍ବର ଦେଇଛି 15 ଅନୁପାତ 64 ସମାନୁପାତ 12 ଅନୁପାତ ଡ୍ୟାସ୍। ଏଇଟା ସେମିତି 15ର 64 ସାଙ୍ଗରେ କିଛି ସମ୍ପଦ ଅଛି, ଏଠି 12ର ସେମିତି କାହା ସାଙ୍ଗରେ ରହିବ। ତାହେଲେ 15, ମୁଁ କ'ଣ କରିବି? 15ରେ 4 ଗୁଣିବି, 4 ମିଶାଇ, 15 ଚଉ 60, 4 64। ଦେଖ, 15 ଗୁରଣ 4 ମିଶାଣ 4, 15 ଚଉ 60 ମିଶାଣ 4 କେତେ ହେଲା? 64। ଏଇଟା ସେମିତି କଲ, 12ରେ 4 ଗୁଣିବି, 4 ମିଶେଇବି, 12 ଚଉ 48, 48 4 52। ଦେଖିଲ, ଅପସନ୍ ଅଛି, ଅଛି। ତାହେଲେ ଲଜିକଟା କାମ କଲା। କ'ଣ କଲି? 4 ଗୁଣିଲି, 4 ମିଶେଇଲି, ସେମିତି 4 ଗୁଣିଲି, 4 ମିଶେଇଲି। ପିଲାମାନେ ବୁଝିପାରିଲ? ଠିକ୍ ସେମିତି ଏଥର 9 ନମ୍ବର କରିବା। 9 ନମ୍ବର, 34 ଅନୁପାତ 25 ସମାନୁପାତ 76। ତାହେଲେ ଏଠି ଆନ୍ସର କ'ଣ? ଅପସନ୍ 78, 75, 85, 98। ତାହେଲେ ଆମର କ'ଣ କରିବା? ଏ ବି 34 35 25 ସାଙ୍ଗରେ କିଛି ସମ୍ବନ୍ଧ ରିଲେସନ୍ ଅଛି, ତାହେଲେ 76ର କାହା ସାଙ୍ଗେ ରିଲେସନ୍? ତାହେଲେ ଏଇ ଅପସନ୍ ଭିତରେ ମିଶିଥିବା ଦରକାର। ତାହେଲେ ଆମେ କ'ଣ କରିବା ପିଲା? ଦେଖିଲ, 3ର ସ୍କୋୟାର, 3କୁ ଦୁଇଥର ଗୁଣିବା, ମିଶାଣ 4କୁ ଦୁଇଥର ଗୁଣିବା। 3କୁ ଦୁଇଥର ଗୁଣିଲେ 9, ମିଶାଣ 4କୁ ଦୁଇଥର ଗୁଣିଲେ 16। 16 9 କେତେ ପିଲାମାନେ କହିଲ? 25 ଅଛି, 25 ଅଛି ହେଉଛି। ତାହେଲେ ଏଇଟାକୁ ସେଇ ଲଜିକ୍ ପକେଇବା। 7ରେ ଦୁଇଥର ଗୁଣିବା, ମିଶାଣ 6କୁ ଦୁଇଥର ଗୁଣିବା। 7କୁ ଦୁଇଥର ଗୁଣିଲେ 49, ମିଶାଣ 6କୁ ଦୁଇଥର ଗୁଣିଲେ 36। 49କୁ 36 ମିଶାଇଲ, 9 9 6 15, 1 5 3 8, 85। 85 ଅପସନ୍ ଅଛି। ତାହେଲେ ଲଜିକ୍ କାମ କଲା, ସଂଖ୍ୟାର ସ୍କୋୟାର କରିକି ମିଶାଇ ଦେଲେ ତାପର ସଂଖ୍ୟା ଆମେ କ'ଣ ପାଇଲେ। ତାହେଲେ ଏଇଟା ଆମେ ହେଇଗଲା ଲଜିକ୍। ଏଥର 10 ନମ୍ବର ଶେଷ କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର, 3 ଅନୁପାତ 30 ହେଲେ 7 ଅନୁପାତ କେତେ? ତେମେ କହିବ 3 ଦଶା 30 କରିଦେବା। 3 ଦଶା 30, 10 ଗୁଣିଲେ ତାହେଲେ 7 ଦଶା 70। ତାହେଲେ 70 ହେଉନି ପିଲାମାନେ, ଦେଖ, 70 ଅପସନ୍ରେ ନାହିଁ। ଦେଖ, 3 ପରେ 30 ହେଇଛି ନା, 3ର 30 ସାଙ୍ଗରେ ସମ୍ବନ୍ଧ, 3 ଦଶା 30 କରିଦେବା। ଏଠି 10 ଗୁଣିଲେ ମାନେ ଏଠି ସେମିତି ଗୁଣିଦେବା, 7 ଦଶା 70। ସପ୍ତ 70 ଅପସନ୍ରେ ନାହିଁ। ତାହେଲେ ଅଲଗା ଲଜିକ୍ କିଛି ପଡ଼ିଛି। 3ର ମୁଁ 3କୁ 3 ଥର ଗୁଣିବି, ମିଶାଣ 3 କରିବି। ଦେଖିଲ, 3କୁ 3 ଥର ଗୁଣିଲେ କେତେ? 3 3 9 30, 27 ମିଶାଣ 3 କେତେ ହେଉଛି? 30। ଠିକ୍ ସେମିତି 7କୁ 3 ଥର ଗୁଣିବି, ମିଶାଣ, ଦେଖ, 3କି 3 ଥର ଗୁଣିଲି, ସେଇ 3 ମିଶାଇଲି। ଏଠି 7 3 ଥର ଗୁଣିବି, ସେଇ 7 ଗୁଣ ମିଶାଇବି। 7କୁ 3 ଥର ଗୁଣିଲେ ଗୁଣିବ 7 49, ତିରି କେତେ? 343 ମିଶାଣ 7 ମାନେ 350 ଅଛି ଅପସନ୍ରେ। ପିଲାମାନେ ବୁଝିପାରିଲ? ଇଏ ତୁମର 10ଟି ଟିକେ ମାନସାଙ୍କ ଥିଲା, ଟିକେ କଷ୍ଟ ନୁହଁ ତ, ତୁମେ ଆକୁ ବୁଝିଗଲେ ତୁମ ପାଇଁ ସହଜ। ତୁମେ ବୁଝିବ ଆଉ କେମିତି ହେଲା ବୁଝିକି କରିବ। ମୁଁ କିଛି କୋଶ୍ଚିନ୍ ଦେଉଛି ହୋମୱାର୍କ, ତୁମେ ଆକୁ କରିବ। ନେକ୍ସଟ କ୍ଲାସ୍ରେ ଆକୁ ଆମେ ଡାଉଟ୍ କ୍ଲିୟର କରିବା। ତୁମର ଯଦି କିଛି ଡାଉଟ୍ ଅଛି, ତୁମେ ଆକୁ ସବୁ କ'ଣ କମେଣ୍ଟରେ ପଚାରି ପାରିବ, ମୁଁ ତୁମକୁ ଉତ୍ତର ଦେଇଦେବି। ତୁମ ପାଇଁ କିଛି ହୋମୱାର୍କ ରହିଲା। 2, 5, 12, 27, ତାପରେ କିଏ ଆସିବ? ଅପସନ୍ ଦେଇଛି 50, 54, 58, 60। 2 ନମ୍ବର ସେମିତି ଦେଇଛି 3, 5, 9, 15, 27, ତାପରେ କିଏ ଆସିବ? ଅପସନ୍ ଅଛି 25, 40, 45, 61। 3 ନମ୍ବର ସେମିତି ଦେଇଛି 23 ଅନୁପାତ 25 ସମାନୁପାତ 64 ଅନୁପାତ ଡ୍ୟାସ୍। ତାହେଲେ ଅପସନ୍ ଅଛି 50, 70, 100, 120। 4 ନମ୍ବର ଯିବା। 9 ଅନୁପାତ 3 ସମାନୁପାତ 36 ସମାନୁପାତ ଡ୍ୟାସ୍। ଅପସନ୍ ଅଛି 6, 12, 15, 25। 5 ନମ୍ବର ଯିବା। 7 ଅନୁପାତ 63 ସମାନୁପାତ 8 ଅନୁପାତ ଡ୍ୟାସ୍। ଅପସନ୍ ଅଛି 56, 64, 80, 102। ଏ ପାଞ୍ଚଟାକ ତୁମେମାନେ କରିବ, ତା ଆନ୍ସରଟା କମେଣ୍ଟ ମାଧ୍ୟମରେ ଜଣାଇବ। ପିଲାମାନେ, ତୁମେ ଆକୁ ମନ ଦେଇକି କରିବ। ପିଲାମାନେ, ୟାକୁ ସବୁ ମନ ଦେଇ କରିବ, ବୁଝିବ। ଯଦି କ'ଣ ଡାଉଟ୍ ଅଛି, କମେଣ୍ଟରେ ପଚାରିବ। ରହିଲି ପିଲାମାନେ, thank you, Jay Jagannath.